ମାତ୍ର ଗୋଟେ ଘଣ୍ଟାରେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିବ। ସେ ଝିଅ ହେଉ ବା ପୁଅ, ନିଜେ ଆସି ଆପଣଙ୍କୁ କହିବ କି ସେ ମଧ୍ୟ ଆପଣଙ୍କୁ ଭଲ ପାଉଛି ବୋଲି। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ବରଂ ମୂଳରୁ ଶେଷ ଯାଏଁ ଦେଖିବେ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତାଇବି କିପରି ଆପଣ ନିଜ ଘରେ ବସି ବସି ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ ଏବଂ ତାଠାରୁ ମଧ୍ୟ ମନ ମୁତାବକ କାମ ହାସିଲ କରିପାରିବେ। ଯଦି ଝିଅ ଆପଣଙ୍କୁ ଛାଡ଼ି ଦେଇଛି, ଧୋକା ଦେଇଛି, ଆପଣଙ୍କ ସହ କଥା ହେଉନାହିଁ, ତେବେ ଆଜିର ଏଇ ଉପାୟଟିକୁ ନିହାତି ତା ଉପରେ ପ୍ରୟୋଗ କରି ଦେଖିବେ। ବିଧିଟି କରିବା ବହୁତ ସହଜ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟି ଆଣିବେ ଆଉ ମୁଁ ଯେମିତି ଆପଣମାନଙ୍କୁ ଏଇ ଉପାୟ ବତାଉଛି ସେହିପରି କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏମିତି କ'ଣ ଉପାୟ ଆଜି ମୁଁ ଆପଣମାନଙ୍କୁ କହିବି ଯାହାକି ମାତ୍ର ଘଣ୍ଟାକରେ ପ୍ରଭାବ ପଡ଼େଇବ ଏବଂ ତାର ଚମତ୍କାରିତା ଦେଖେଇବ? ହଁ ଆଜ୍ଞା, ଦେଖନ୍ତୁ, ଏହା ହେଉଛି ଏକ ସିଦ୍ଧ ବଶୀକରଣ ଉପାୟ। ଏହାକୁ ଆପଣ କେବଳ ଗୁରୁବାର ଦିନ ପ୍ରୟୋଗ କରିବେ। କ'ଣ କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଇଏ ଏତେ ଶକ୍ତିଶାଳୀ ଉପାୟ କି ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ମନ ମୁତାବକ କାମ ମଧ୍ୟ ସେ ସବୁକିଛି କରିନେବ। ତେବେ ଯଦି ଆପଣ ବିବାହିତ ସ୍ତ୍ରୀ ବା ଝିଅକୁ ମଧ୍ୟ ପଟିବାକୁ ଚାହୁଁଛନ୍ତି, 100% ଆପଣ ସକ୍ସେସଫୁଲ୍ ହେବେ। ଯାହା ଚାହିଁବେ ସେ ତାହା କରିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଦେଖନ୍ତୁ, ଏ ବିଧି କେମିତି କରିବେ। ସାଧା କାଗଜ ତ ଆଣିଛନ୍ତି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛିଟା ନିୟମ ମାନି ନେବାକୁ ପଡ଼ିବ। ତା କ'ଣ? ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବେ ଏବଂ ନିଜ ଶୋଇବା ବିଛଣା ଉପରେ ବସି ଏହି ଉପାୟଟିକୁ ଆପଣ କରିବେ। ତେବେ ଦେଖନ୍ତୁ, ପ୍ରଥମେ ସେ ସ୍ତ୍ରୀ ବା ଝିଅର ନାଁ ଯାହା ବି ହେଉ, ତା ନାଁଟିକୁ ଆପଣ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଦେଖନ୍ତୁ, ଏଠାରେ ପ୍ରଥମେ ତା ନାଁ ଲେଖିବେ, ତାପରେ ତା ତଳେ ପ୍ଲସ୍ ଚିହ୍ନ ଦେବେ, ତା ତଳେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଏଇପଟ ସାଇଡ଼ରେ ଲେଖିବେ ବସଙ୍ଗ, ଏଇପଟେ ଲେଖିବେ ତମ୍। ଦେଖନ୍ତୁ, ଏହିପରି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିବେ। ଦେଖନ୍ତୁ, ମନ୍ତ୍ରଟି ହେଉଛି ସତ ସ୍ୱମେ ଆମୁକଂ ମମ ବଶ୍ୟମ କରୋତି। ତେବେ ଏହିପରି ମନ୍ତ୍ର ତ ଆପଣ ଲେଖିଲେ, ୟା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। ଚାହିଁଲେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ରଖିଲା ପରେ କ'ଣ କରିବେ? ପୂର୍ବ ଦିଗକୁ ମୁହଁ କରିକି ବସିବେ। ହେଲା, ଠିକ୍ ଅଛି। ପୂର୍ବ ଦିଗକୁ ମୁହଁ କରିକି ବସିଲା ପରେ ଆପଣ କ'ଣ କରିବେ? ସେ ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ନିଜ ମନରେ 2ରୁ 3 ମିନିଟ୍ ଯାଏଁ ଭାବିବେ। କ'ଣ ଆପଣ ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣ ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବି ନେବେ। ଆଉ ତାପରେ କ'ଣ କରିବେ? ଏଇ କାଗଜଟିକୁ ଏହିପରି ହାତ ପାପୁଲି ଉପରେ ରଖିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ହାତ ପାପୁଲି ଉପରେ କାଗଜକୁ ରଖିକି କ'ଣ କରିବେ? ଏଇ ଯେଉଁ ମନ୍ତ୍ର ତଳେ ଲେଖିଛି ମୁଁ, ଏ ମନ୍ତ୍ରଟିକୁ ପଢ଼ିବେ। ସତ ସ୍ୱମେ ଆମୁକଂ ମମ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରକୁ କେତେ ଥର ପଢ଼ିବେ? ମନ୍ତ୍ରଟିକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କରିଦେବେ। 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ଏଇ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ କାଗଜକୁ ଭଲ ଭାବରେ ମୋଡ଼ିକି ଆପଣ ଏହାକୁ କ'ଣ କରିବେ? ଯେକୌଣସି ଏକ ମାଟି ପାତ୍ରରେ ରଖିକି ନିଜ ରୁମ୍ରେ ରଖିବେ ସାଇତିକି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ଘଣ୍ଟା ପରେ ଆପଣ କ'ଣ କରିବେ? ଏ କାଗଜକୁ ମାଟି ପାତ୍ର ସହିତ ନେଇକି ଏକ ମଶାଣିରେ ରଖିଦେଇକି ଆସିବେ। ନିଜ ଘର ପାଖରେ ଯେକୌଣସି ମଶାଣି ହେଉ, ଯଦି ଆପଣଙ୍କ ଘର ପାଖରେ ମଶାଣି ନାହିଁ, ଯେଉଁଠାରେ ବି ମଶାଣି ଅଛି, ଯେଉଁ ବି ଏରିଆର, ଆପଣ ସେଠାକୁ ଯାଇକି ମାଟି ପାତ୍ରଟି ସେଇ ମଶାଣିରେ ରଖିଦେଇକି ଚୁପଚାପ ଫେରି ଆସିବେ, ନିଜ ଘରକୁ ଆସିବେ। ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ଆପଣଙ୍କୁ ଆସି କହିବ ସେ ଆପଣଙ୍କୁ ଭଲ ପାଉଛି। ଘଣ୍ଟାକ ମଧ୍ୟରେ ୟାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ବିଧିଟିକୁ ଆପଣ ଗୁରୁବାର ଦିନ କରିବେ। କେଉଁ ସମୟରେ କରିବେ? କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।